ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା ପରେ ଅଧରାତିରେ ଭିଡିଓ ପୋଷ୍ଟ କଲେ ବାବୁସାନ। କହିଲେ, ଘରେ ଏତେ ଅସୁବିଧା ଚାଲିଥିବା ଜାଣିନଥିଲେ। ଏଣିକି ଆଉ ପ୍ରକୃତିଙ୍କ ସହ କରିବେନି ଫିଲ୍ମ। ଆବଶ୍ୟକ ହେଲେ କୌଣସି ନାୟିକାଙ୍କ ସହ କରିବେ ନାହିଁ କାମ। ପ୍ରକୃତିଙ୍କ ବିରୋଧରେ ଏତଲା ଦେଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ବୋହୂଙ୍କ ସପକ୍ଷରେ ବାହାରିଲେ ଅପରାଜିତା। ସେପଟେ ପ୍ରକୃତିଙ୍କ ମାନହାନି କରାଯାଇଥିବା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ବାପା ମନ୍ମଥ ମିଶ୍ର। ବାବୁସାନଙ୍କ ଶ୍ୱଶୁରଙ୍କ ଉପରେ ଲଦିଲେ ଦୋଷ। ଗଣମାଧ୍ୟମ ଉପରେ ବର୍ଷିଲେ ପ୍ରଧାନ ବିଚାରପତି। କହିଲେ, ଟିଭି ବିତର୍କରେ ଚାଲୁଛି କଙ୍ଗାରୁ କୋର୍ଟ। ପ୍ରସଙ୍ଗ ଉପରେ ତଥ୍ୟବିହୀନ ତର୍କ ଗଣତନ୍ତ୍ରକୁ କରୁଛି ଦୁର୍ବଳ। ଅନେକାଂଶରେ ଉତ୍ତରଦାୟିତ୍ୱ ପାଳନ କରୁଛି ଛାପା ଗଣମାଧ୍ୟମ। ସାରା ବିଶ୍ୱରେ ବଢୁଛି ମଙ୍କିପକ୍ସ। ସତର୍କ କରିବା ସହିତ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା। 70 ଦେଶକୁ ବ୍ୟାପିଲାଣି ସଂକ୍ରମଣ। 16,000ରୁ ଅଧିକ ମାମଲା। ଭାରତରେ 3 ଜଣ ଆକ୍ରାନ୍ତ ଚିହ୍ନଟ। ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସନ୍ଧ୍ୟାରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଗତକାଲି ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା। କୋବିନ୍ଦ କହିଲେ, ଦଳଗତ ରାଜନୀତିରୁ ଉପରକୁ ଉଠି ଦେଶର ସ୍ୱାର୍ଥ ପାଇଁ କାମ କରନ୍ତୁ ନେତା। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଦିଲ୍ଲୀ ଗଲେ ଭାଇ ଓ ଭାଉଜ। ସାଥିରେ ନେଇଛନ୍ତି ଆରିସା ପିଠା ଓ ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ। କହିଲେ, ଭଉଣୀକୁ ରାଷ୍ଟ୍ରପତି ଭାବେ ଦେଖିବା ପାଇଁ ଅଛନ୍ତି ଉତ୍ସାହିତ। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରାଙ୍କ ଉପରେ ନଜର। ଆଜି ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିତି ରଚିପାରନ୍ତି ଇତିହାସ। କିଛି ସମୟ ପରେ ବିଶ୍ୱର 1 ନମ୍ବର ଖେଳାଳି ପିଟର୍ସଙ୍କ ସହ ମୁକାବିଲା। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମାତ୍ର 3 ରନ୍ରେ ପ୍ରଥମ ଦିନିକିଆ ଜିତିଥିବାରୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବ ଶିଖର ବାହିନୀ।